ନମସ୍କାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ କି ନାହିଁ, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କାରଣ ଏହା ଏଭଳି ଏକ ପ୍ରଶ୍ନ ଯାହାର ଉତ୍ତର ରାଜ୍ୟ ସରକାରଙ୍କ ପାଇଁ ବି ଏତେ ସହଜ ନୁହେଁ। ଅନେକ ସମୀକ୍ଷା, ତର୍କ, ତର୍ଜମା ଏବଂ ବିଚାର ବିମର୍ଶ ପରେ ଏ ପ୍ରଶ୍ନର ଉତ୍ତର ବାହାରିପାରେ। ଏପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ଏଏସ୍ଆଇ ଠାରୁ ଆରମ୍ଭ କରି ଆମିକସ୍ କ୍ୟୁରିଙ୍କ ପର୍ଯ୍ୟନ୍ତ ସମସ୍ତେ ସକାରାତ୍ମକ ଆଭିମୁଖ୍ୟ ଦେଖାଉଛନ୍ତି। ଏହାରି ଭିତରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ବିରଳ ଏବଂ ଦୁର୍ଲଭ ରଘୁନାଥ ବେଶକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କାରଣ ରତ୍ନଭଣ୍ଡାର ଖୋଲିବା ସହିତ ରଘୁନାଥ ବେଶର ରହିଛି ନିବିଡ଼ ସମ୍ପର୍କ। ରତ୍ନଭଣ୍ଡାର ଖୋଲିବା ଯେମିତି ଏକ ବଡ଼ ପ୍ରଶ୍ନ, ତାଠାରୁ ଆହୁରି ବଡ଼ ପ୍ରଶ୍ନ ଯେ ଶ୍ରୀମନ୍ଦିରରେ ରଘୁନାଥ ବେଶ ସମ୍ଭବ କି ନୁହେଁ। ଯଦି ରଘୁନାଥ ବେଶ ପାଇଁ କେବେ ମହାର୍ଘ ମୁହୂର୍ତ୍ତ ବା ତିଥି ପଡ଼େ, ତେବେ ରାଜ୍ୟ ସରକାର ରଘୁନାଥ ବେଶ କରିବା ପାଇଁ ସମର୍ଥ ହୋଇପାରିବେ କି ନାହିଁ? କ'ଣ ଏହି ରଘୁନାଥ ବେଶ? କାହିଁକି ଏହା ଏତେ ଦୁର୍ଲଭ ଏବଂ ବିରଳ? ଏହି ବେଶର ଆୟୋଜନ କ'ଣ ଏତେ ବ୍ୟାପକ ବା ବ୍ୟୟବହୁଳ, ନା ବେଶ ଆୟୋଜନ ସହିତ ଭିଡ଼ ନିୟନ୍ତ୍ରଣ ସବୁଠୁ ବଡ଼ ଆହ୍ୱାନ? ରଘୁନାଥ ବେଶ ପଛରେ ଏମିତି କି ଅଲୌକିକ କାହାଣୀ ରହିଛି? କାହିଁକି 117 ବର୍ଷ ହେଲା ହୋଇପାରୁନାହିଁ ରଘୁନାଥ ବେଶ? ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ନେଇ ଆଜିର ଆଲୋଚନା ରଘୁନାଥ ବେଶର ଅଲୌକିକ କାହାଣୀ। ରଘୁନାଥ ବେଶର ଅଲୌକିକ କାହାଣୀ। ଏମିତି ଅଭୂତପୂର୍ବ କଥା ଏବଂ ତଥ୍ୟ ଲୁଚିଛି ଏହି ବେଶ ପଛରେ, ଯାହା ଆପଣ କେବେ ଶୁଣି ନଥିବେ। 1905 ମସିହା ପରଠାରୁ କେବେ ବି ଶ୍ରୀମନ୍ଦିରରେ ଆୟୋଜନ ହୋଇନାହିଁ ରଘୁନାଥ ବେଶ। 117 ବର୍ଷ ଭିତରେ କ'ଣ କେବେ ରଘୁନାଥ ବେଶର ତିଥି ପଡ଼ିନଥିଲା, ନା ବେଶ ଆୟୋଜନ ହୋଇନପାରିବା ପଛରେ ରହିଛି ଅନ୍ୟ କେଉଁ କାରଣ? ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର। ରବୀନ୍ଦ୍ର ନାରାୟଣ ମିଶ୍ର ହେଉଛନ୍ତି ସେହି ବ୍ୟକ୍ତି ଯିଏକି 1985 ମସିହାରେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ। ସେତେବେଳେ ସେ ଶ୍ରୀମନ୍ଦିରର ସହକାରୀ ପ୍ରଶାସକ ଥିଲେ। କେବଳ ସେତିକି ନୁହେଁ, ରଘୁନାଥ ବେଶ ଆୟୋଜନ ପାଇଁ ମଧ୍ୟ ଆନ୍ତରିକତା ଦେଖାଇଥିଲେ ରବୀନ୍ଦ୍ର ନାରାୟଣ। ଆସନ୍ତୁ ଶୁଣିବା ରଘୁନାଥ ବେଶକୁ ନେଇ ରବୀନ୍ଦ୍ର ନାରାୟଣ ମିଶ୍ର ରଖିଥିବା ଚାଞ୍ଚଲ୍ୟକର ତଥ୍ୟ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ରଘୁନାଥ ବେଶ ହେବ ସେତେବେଳେ ସାର୍, ଏଇ ଯେଉଁ ରତ୍ନ ଯେତିକି ଅଛି ସେତିକି ସାର୍ ପର୍ଯ୍ୟାପ୍ତ ନା ସେତିକି ପରିମାଣରେ ନାହିଁ ବୋଲି ମଧ୍ୟ କୁହାଯାଉଛି? ଯେତିକି ରଘୁନାଥ ବେଶ ହୁଏ, ଯେତିକି ଅଳଙ୍କାର ମଧ୍ୟ ପ୍ରଭୁଙ୍କ ଲାଗି ହେବ, ସେତିକି ନାହିଁ ବୋଲି ମଧ୍ୟ କୁହାଯାଉଛି ନା କ'ଣ ସାର୍, ବାସ୍ତବତା କ'ଣ ସାର୍?
କିନ୍ତୁ 1905ରେ ହେଇଥିଲା। 1905ରୁ ଦେଖନ୍ତୁ ହେଇଗଲାଣି 2022, 2022 ହେଇଗଲାଣି। ତେଣୁ ଦେଖନ୍ତୁ ଏତେ ସମୟ ହେଇଗଲାଣି। ତେଣୁ ତା ଖୋଲା ହେବା ବର୍ତ୍ତମାନ ଅଳଙ୍କାର, ମେନ୍ ଅଳଙ୍କାର ହେଉଛି ଚିତା ଆଉ କୁଣ୍ଡଳ। ସେ କୁଣ୍ଡଳ ଚିତା ତ କେହି ଖରାପ ହେବାର କିଛି ମୋର ସମ୍ଭାବନା ଆଦୌ ନାହିଁ। ତେଣୁ ଅନ୍ୟ ଅଳଙ୍କାର କାହିଁ ଖରାପ ହେଇଥିବ କିଛି? କିନ୍ତୁ ଅନ୍ୟ ଅଳଙ୍କାର ଲିଷ୍ଟ କେଉଁଠି ଅଛି? ବିଭୀଷଣ କ'ଣ ପିନ୍ଧିବ, ଜାମ୍ବବାନ କ'ଣ ପିନ୍ଧିବ, ମା ସୀତା କ'ଣ ପିନ୍ଧିବେ, ଏଗୁଡ଼ା ସବୁ ଲିଷ୍ଟ କେଉଁଠି ମିଳିବ? ତେଣୁ ତାକୁ ଆକଳନ ଆଗ ପ୍ରଥମେ ଖୋଲାଯାଇ ଦେଖାଯାଉ। ଦେଖାଗଲା ପରେ ରତ୍ନଭଣ୍ଡାର ଯଦି ରଘୁନାଥ ବେଶ ହେବ, ତା ପାଇଁ କ'ଣ କ'ଣ ଦରକାର, କ'ଣ ଅଛି ମିଳେଇଗଲା ପରେ ତାପରେ ତାକୁ ଅଳଙ୍କାର ତିଆରି କରିବାକୁ ପଡ଼ିବ ବା ଅଳଙ୍କାର ସେଇ କେମିତି ଚଳେଇବାକୁ ପଡ଼ିବ। ତେଣୁ ପ୍ରଥମେ ଆଗ ଖୋଲାଯାଉ, ଖୋଲାଯାଇକି ଆଗ ଦେଖାଯାଉ, ତାପରେ ଯାହା ହେବ।
ଠାକୁରଙ୍କ ଏଇ ଯେଉଁ ଦୁର୍ଲଭ ବେଶ କଥା କୁହାଯାଉଛି, ଗୋଟେ ରଘୁନାଥ ବେଶ ଦୁର୍ଲଭ ବେଶ, ମାନେ ସାର୍ ୟା ଭିତରେ ଆଉ କ'ଣ କିଛି ସମୟ ଆସିନି ନା ନୀତି ଆସି ଗଡ଼ିଗଲାଣି, ଖୋଲା ଯାଇପାରୁନି ନା ହେଇପାରୁନି ନା କ'ଣ ସାର୍? ଏ ତ ଯେଉଁ ଗ୍ୟାପ୍ ଗୋଟେ ଦେଖୁଛନ୍ତି, ଯେତେବେଳେ 1905ରୁ ଏତେ ବଡ଼ ଗ୍ୟାପ୍ ଗୋଟେ।
ନା, ଏ ତ ଭାରି ରିସ୍କ କାମ ସେ। ଦେଖନ୍ତୁ, ମୁଁ ଭାରି ଚେଷ୍ଟା କରିଥିଲି ଯେତେବେଳେ, ସେତେବେଳେ ମୁଁ ସହକାରୀ ପ୍ରଶାସକ ଥିଲି। ରଘୁନାଥ ବେଶଟେ ଭଲ ହୁଅନ୍ତା, ଲୋକେ ଦେଖନ୍ତେ। କିନ୍ତୁ ତାକୁ ଯେତେବେଳେ ପ୍ରଥମେ ପ୍ରଶ୍ନ କରାଗଲା, ମୁଁ କହିଲି ଅଯୋଧ୍ୟାରୁ ଅଗ୍ନି ଆସିବ, ବହୁତ ପ୍ଲାନ୍ କରିଥିଲି। ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଆମେ ମାଗିଥିଲୁ, ବୋଧେ ମନେ ପଡ଼ୁଛି କେତେ କେତେ ଲକ୍ଷ ମାଗିଥିଲୁ। ସେ କହିଲେ ଲକ୍ଷ କ'ଣ ମାଗୁଛ, ମୋ କୋଟି ମାଗ, ଲକ୍ଷ କ'ଣ ମାଗୁଛ? ସରକାର ରାଜି ହେଇଥିଲା, କିନ୍ତୁ ବିଭିନ୍ନ କାରଣରୁ ତା ହେଇପାରିଲାନି। କାହିଁକିନା ଏତେ ସେତେବେଳେ କହୁଛନ୍ତି 7 ଦିନ ମନ୍ଦିର ବନ୍ଦ ହେଇଯାଇଥିଲା, ଲୋକ ଆଉ ଯାଇ ପହଡ଼ ହେଇପାରିଲା କି, ଏତେ ଭିଡ଼ ହେଲା। 1905ରେ ଗାଡ଼ି ଅବସ୍ଥା କ'ଣ, ରାସ୍ତା ଅବସ୍ଥା କ'ଣ, ଏ ଯେ 7 ସେତେବେଳେ ବନ୍ଦ ହେଇଥିଲା, ଏ କିନ୍ତୁ 7 ବର୍ଷ ବନ୍ଦ ହେଇଯିବ, 7 ମାସ ବନ୍ଦ ହେଇଯିବ, ଏ ଅବସ୍ଥା ବୁଝିବ। ତେଣୁ ସେ ଅବସ୍ଥାକୁ ସରକାର ଦୃଢ଼ ପ୍ରତିଜ୍ଞା ହେଲେ ସେ ହିସାବରେ ଗୋଟିଏ ରଥଯାତ୍ରା ପାଇଁ ଆମେ ଏତେ ପରିଶ୍ରମ କରୁଥାଇ, ଆଉ ଗୋଟିଏ ରଘୁନାଥ ବେଶ ମାନେ ଗୋଟିଏ ରଥଯାତ୍ରା ଗୁଣନ ଯଦି ଲକ୍ଷ୍ୟ କରାଯିବ, ସେତିକି ଦାୟିତ୍ୱ।
ତେଣୁ ସେ ଦାୟିତ୍ୱ ନେଇକରି କରିବାକୁ ସମସ୍ତେ ସରକାରଠୁ ଆରମ୍ଭ କରି ଆମର ମ୍ୟାନେଜିଂ କମିଟି ପ୍ରସ୍ତାବ ନେବ, ସରକାର ସହଯୋଗ କରିବେ, ତାହେଲେ ହେଇପାରିବ। ନା ରଘୁନାଥ ବେଶ କରିବା ସହଜ ନୁହଁ ଏବଂ ତାକୁ କରିବା ପାଇଁ ଯେଉଁ ନିଷ୍ଠା ଆନ୍ତରିକତା ଦରକାର, ସେ ଆନ୍ତରିକତା ଥିବା ଦରକାର। କାହାର? ପ୍ରଶାସନର, ସେବକଙ୍କର ଏବଂ ସମସ୍ତଙ୍କର।
କ'ଣ ଏମିତି ସ୍ୱତନ୍ତ୍ରତା ଯେ ଆପଣ କହୁଛନ୍ତି ଗୋଟେ ଲକ୍ଷେ ଗୁଣା ପ୍ରୟାସ ଦରକାର? କ'ଣ ରଘୁନାଥ ସେମିତି କ'ଣ ଆମେ ଗୋଟେ ଏବେକା ପିଢ଼ିରେ ମଧ୍ୟ ଜାଣୁନାହାନ୍ତି ଅନେକ ଯେ ରଘୁନାଥ ବେଶ କ'ଣ, ଆପଣଙ୍କ ଅନୁଭୂତି କ'ଣ କହୁଛି? ଏତେ ଯେଉଁ କହୁଛନ୍ତି ଏତେ ପ୍ରୟାସ କ'ଣ ପାଇଁ ଏତେ ଆବଶ୍ୟକ ସାର୍? କ'ଣ ସେଥିରେ ସ୍ୱତନ୍ତ୍ରତା ରହିଛି?
ଶୁଣ, ସ୍ୱତନ୍ତ୍ରତା ହେଉଛି ତା ଦେହରେ ନଳ ନୀଳ ଜାମ୍ବବନଠୁ ଆରମ୍ଭ କରି ସମସ୍ତେ ଯେଉଁ ରତ୍ନ ସିଂହାସନ ଅଛି ଏଇଟା ବଢ଼ି ଆସିବ, କଳାହାଟ ଦ୍ୱାର ପର୍ଯ୍ୟନ୍ତ ବଢ଼ି ଆସିବ, ଏତେ ଲୋକ ସ୍ଥାନ ପାଇବେ। ସେ ମୂର୍ତ୍ତି ଗୁଡ଼ିକ ତିଆରି ହେବ, ମୂର୍ତ୍ତି ଗୁଡ଼ିକ ତାର ପରିଧାନ ପିନ୍ଧିବେ, ମୂର୍ତ୍ତି ଗୁଡ଼ିକର ଅଳଙ୍କାର ପିନ୍ଧା ହେବ, ମୂର୍ତ୍ତି ଗୁଡ଼ିକ କେଉଁ ପୋଜିସନରେ ରହିବେ, ମା ସୀତା କେଉଁଠି ରହିବେ, ସୁଭଦ୍ରାଙ୍କ ସ୍ଥିତି କ'ଣ ହେବ, ସୁଭଦ୍ରାଙ୍କ ସ୍ଥିତି ନାହିଁ, ରାମ ବଳଭଦ୍ର ହେଇଯିବେ, ସାନ ଭାଇ ହେଇଯିବେ, ଲକ୍ଷ୍ମଣ ହେଇଯିବେ, ଜଗନ୍ନାଥ ରାମ ହେବେ, ଇଏ ସବୁ ଆକୁ ବିଚାର କରିବାକୁ ପଡ଼ିବ। ଗୋଟେ କଥା ହେଉଛି ପୌରାଣିକ ଧାରାରେ ପୌରାଣିକ ଦୃଷ୍ଟିକୋଣ ବିଚାର କରାଯାଇପାରିବ, କେଉଁ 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 ସ୍ଥିତି ରହିବ, କେଉଁଠି କିଏ ରହିବେ, ଏବଂ ପ୍ରଶାସନିକ ମଧ୍ୟ ତାର ପ୍ରଶାସନିକ ଯେଉଁ ବ୍ୟବସ୍ଥା ତାକୁ ମଧ୍ୟ ଦେଖାଯିବାକୁ ପଡ଼ିବ। ତେଣୁ ଦୁଇଟାକ ସମନ୍ୱୟ ରଖି କରାଯିବ, କିନ୍ତୁ ଦାୟିତ୍ୱ ବେଶୀ ହେବ। କାହିଁକି ନା ବହୁତ ଜିନିଷ ତାର ତିଆରି ହେବ। ଗୋଟେ ରତ୍ନ ସିଂହାସନ ବଢ଼ି ଆସିବ ମାନେ କେତେ ପରିଶ୍ରମ ଆପଣ ଦେଖନ୍ତୁ, ଏବଂ ଭୋଗ କେଉଁଠି ହେବ, କେଉଁଠି କ'ଣ ହେବ, ସବୁ ତାକୁ ଡିଟେଲ୍ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସହଜ କଥା ନୁହଁ। ଏକ୍ସପିରିଏନ୍ସ ଲୋକ, ଏକ୍ସପିରିଏନ୍ସ ଯେଉଁ ସେବକ, ତାଙ୍କର ମତ ନିଆଯାଇ ତାପରେ କରାଯିବା ଦରକାର।
ସାର୍, ଗୋଟେ ଜିନିଷ ଦେଖିଛୁ ଯେତେବେଳେ ସୁନାବେଶ କଥା ଆସେ ମଧ୍ୟ ଲୋକଙ୍କର ଗୋଟେ କେତେ ଭିଡ଼ ଜମେ, ଠାକୁରଙ୍କର ସୁନାବେଶ ଦେଖିବେ, ସେଠି ପୁରୀରେ ଯାଇକି ମଧ୍ୟ ଦୀର୍ଘ ଦିନ ଧରି ଗୋଟେ ସମୟ ବିତେଇଥାନ୍ତି, ସେଠି ରହିଥାନ୍ତି। ଯେଉଁ ରଘୁନାଥ ବେଶରେ ତା କ'ଣ ସେ ଯେଉଁ ସାର୍ କହିବା, ଏଇ ଯେଉଁ ଅଳଙ୍କାର ଲାଗିବ ନା କିଛି ନୂଆ ଅଳଙ୍କାର ନା କ'ଣ କେମିତି, ସେଥିରେ ଯେଉଁ ଠାକୁରଙ୍କର ବେଶଟା କ'ଣ ରହିଥିବ?
ଶୁଣନ୍ତୁ, ଅଳଙ୍କାର ତ ରାମ ଲକ୍ଷ୍ମଣଙ୍କର ଠିକ୍ ହେଇକିରି ଅଛି। ଚିତା ଆଉ କୁଣ୍ଡଳ ଦୁଇଟା ତ ଆପଣଙ୍କୁ କହିଥିଲି ବଡ଼ ଅମୂଲ୍ୟ ଜିନିଷ ଥୁଆ ହେଇଛି, ସେଟା କେଉଁଠି ନାହିଁ ଆଉ ତାର ତୁଳନା କରାହେବନି।
କେମିତି ସିଏ
ଗୋଟିଏ ଗୋଟେ କୁଣ୍ଡଳ ହେଉଛି ଗୋଟେ ଗୋଟେ କଦଳୀ ଭଣ୍ଡା। ଆଉ ଚିତା ତ ଦେଖିଲେ ମାନେ ଆଖି ଝଲସି ଉଠିବ, ଚିତା ଯେଉଁ ଅବସ୍ଥା ରାମ ଲକ୍ଷ୍ମଣଙ୍କର। ତେଣୁ ସେ ଅଳଙ୍କାର ତ ହେଇଯିବ, କିନ୍ତୁ ବାକି ଯେଉଁ ବିଭୀଷଣ, ଜାମ୍ବବାନ, ହନୁମାନ ରହିବେ, ତାଙ୍କର କି ଅଳଙ୍କାର ପିନ୍ଧା ହେବ, ସେଗୁଡ଼ା ସବୁ ମଧ୍ୟ ବିଚାର କରାଯିବା ଦରକାର। ସେ
ଅଳଙ୍କାର ମହଜୁଦ ଅଛି ଯେତିକି ଅଛି ଆମର?
ମହଜୁଦ ନାହିଁ, ତିଆରି କରିବାକୁ ପଡ଼ିବ।
କୁହାଯାଉଛି ଯେ ଯେଉଁ ରଘୁନାଥ ବେଶ ହେଲେ ଯେଉଁ ସାଧୁ ସନ୍ତମାନେ ଆସିବେ ଯେ ଏତେ ସଂଖ୍ୟାରେ, ଯେଉଁଟାକି ମାନେ ତା ମଧ୍ୟ ସେମାନଙ୍କୁ ଆସିବା, ସେମାନେ ରହିବା ତା ବର୍ତ୍ତମାନ ଗୋଟେ ସମ୍ଭବପର ହେବନି, ଏମିତି କିଛି ସାର୍ କ'ଣ ସେ ଯେଉଁ ଏମିତି କଥା ଯେଉଁ ଶୁଣାଯାଉଛି କ'ଣ ସେ?
ବହୁତ ସମସ୍ୟା ହେଇଯିବ, ବହୁତ ସମସ୍ୟା ହେଇଯିବ। ସାଧୁ ସନ୍ଥ ଉତ୍ତର ଭାରତରୁ ପୁରା ଖାଲି କରି ପଳେଇ ଆସିବେ। ରଘୁନାଥ ବେଶ ମାନେ ଅସମ୍ଭବ ଭିଡ଼ ହେବ। ସେତେବେଳେ ତ ଭିଡ଼, ଏଇଠି କିଛି ଅସମ୍ଭବ ଭିଡ଼ ହେବ। କାହିଁକିନା ଅଯୋଧ୍ୟାରେ ଦେଖନ୍ତୁ, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତା ସାଙ୍ଗରେ ଏଇଟା ଲିଙ୍କ ହେଇଯିବ। ଲିଙ୍କ ହେଇଗଲା ପରେ ତାର ଆମର ଯେଉଁ ବ୍ୟବସ୍ଥା କରିବାକୁ ପଡ଼ିବ, ସବୁ ପ୍ରଶାସନିକ ବ୍ୟବସ୍ଥା ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏକ ପ୍ରଶାସନ, ତାପରେ ମନ୍ଦିର ସେବାର ବ୍ୟବସ୍ଥା କ'ଣ, କେମିତି ସେବା କରାଯିବ, କେଉଁ କେଉଁ ଅଳଙ୍କାର ଯିବ, ଭୋଗ କେମିତି ହେବ, ଭୋଗ କିଏ ନେବ ଏବଂ ଭୋଗ ମୂର୍ତ୍ତି କେଉଁଠି ତିଆରି ହେବେ, ସବୁ ଜିନିଷ ତିଆରି କରିବାକୁ ପଡ଼ିବ। ତେଣୁ ମୋର ଯାହା ଆକଳନ, ମୋର ଯାହା ଅଭିଜ୍ଞତା, ଆଜିଠୁ ଯଦି ଆମେ ପ୍ରିପେୟାର କରିବା ଗୋଟେ ଗୋଟେ ବର୍ଷ ଲାଗିବ। ଗୋଟେ ବର୍ଷ ପରେ ରଘୁନାଥ ବେଶ ସମ୍ଭବ ହେବ। ତା ପୂର୍ବରୁ କଲେ ହେଇପାରିବନି। ତା ପୂର୍ବରୁ କଲେ ମଧ୍ୟ ଆମେ ଯେମିତି ଉପର ଠାଉରିଆ ଭାବରେ କରିପାରିବାନି। ଦାୟିତ୍ୱର ସହିତ ଯେମିତି ସର୍ବଭାରତୀୟ ସଂସ୍ଥା ଆମେ ନିନ୍ଦିତ ନ ହେବା, ପ୍ରଶାସନ ନିନ୍ଦିତ ନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରାଯାଇପାରିବ। ଘର ବାଡ଼ି ସାଧୁ ସନ୍ଥମାନେ ଆସିବେ, କେଉଁଠି ରହିବେ, ତାକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଦେଖୁଛେ ଯେତେବେଳେ ରଥଯାତ୍ରା ମଧ୍ୟ ହେଉଛି, ଅନ୍ୟପଟେ ଦେଖିବେ ସାର୍ ନବକଳେବର ମଧ୍ୟ ହେଲା, ଯେତେବେଳେ ଏତେ ବଡ଼ ଆମେ ଆୟୋଜନ କରୁଛେ, ମାନେ ବର୍ତ୍ତମାନ କ'ଣ ଭାବୁନାହାନ୍ତି ଗୋଟେ ପ୍ରଶାସନ ଏତିକି ଯେ ବର୍ତ୍ତମାନ କରିବା ପାଇଁ ସହାୟକ ବର୍ତ୍ତମାନ ସେତିକି ମାନେ ନାହିଁ, ସରକାରଙ୍କ ପାଖରେ ସେତିକି ସାଧନ ନାହିଁ?
ସାଧନ ଅଛି, ସାଧନ କିଛି ନାହିଁ ବୋଲି ନାହିଁ, କିନ୍ତୁ ସେତିକି ତାକୁ ମନ ପ୍ରାଣ ଦେଇକରି କରିବା ଉଚିତ। ସେଟା ବହୁତ ଡିଟେଲ କାମ କରିବାକୁ ପଡ଼ିବ।
ପ୍ରଶାସନିକ ତତ୍ପରତା।
ହଁ, ପ୍ରଶାସନିକ ତତ୍ପରତା ବହୁତ ଦରକାର ହେବ ଏବଂ ତା ପାଇଁ ଅଭିଜ୍ଞ ପ୍ରଶାସକ ଦରକାର ହେବେ। ଖାଲି ଏମିତି ଉପର ଠାଉରି କରିଦେଲେ ହେବନି, କାରଣ ତା ଦେହରେ ବେଶଠୁ ଆରମ୍ଭ କରି, ଭୋଗଠୁ ଆରମ୍ଭ କରି, ଚର୍ଚ୍ଚାଠୁ ଆରମ୍ଭ କରି, ଦର୍ଶନଠୁ ଆରମ୍ଭ କରି ସବୁ ଯାକ ଦେଖିବାକୁ ପଡ଼ିବ। କାରଣ ଦେଖନ୍ତୁ, ସିଂହାସନ ବଢ଼ି ଆସିବ ଆଉ ପୋଖରୀ ଭିତରେ ଆଉ ଜାଗା ନେଇ ଲୋକ ସେଇ କେଉଁଠି ଯାହାକୁ ଜୟ ବିଜୟ ଦ୍ୱାର ପାଖରୁ ଆମେ ଲୋକ ଭିଡ଼ ହେଇଥିବ ଦେଖିପାରେ। ତାପରେ କଳାହାଟ ଦ୍ୱାର ପାଖରୁ ସେ ପୁରା କଳାହାଟ ଦ୍ୱାର ଯାଏ ସିଂହାସନ ଚାଲି ଆସିଛି। ତେଣୁ ଯେଉଁଠି ଅଣସର ସେଇଠିକି ଲୋକମାନେ ଦେଖିବାର ସୁଯୋଗ ପାଇବେ। ତେଣୁ ଭିଡ଼ କେମିତି ହେବ ତାକୁ କେମିତି ସମ୍ଭାଳି ହେବନି। ତେଣୁ ତାକୁ ଏତେ ଗୋଟେ କାର୍ତ୍ତିକ ମାସ ଭିଡ଼କୁ ଆମେ ସମ୍ଭାଳି ପାରୁନଥାଏ, ଆଉ ରଘୁନାଥ ଦାସ ଭିଡ଼ କଥା ଆଉ କ'ଣ ଆପଣଙ୍କୁ ମୁଁ ଆଉ କହିବି।